ଭୁବନେଶ୍ବର ମହାନଗର ନିଗମର ୟୁଜର ଫି ଆଦାୟକୁ ନେଇ ତେଜିଲା ଅସନ୍ତୋଷ। ହୋଲଡିଂ ଟ୍ୟାକ୍ସରେ ପରିମଳ ବାବଦରେ ବିଏମସି ଟ୍ୟାକ୍ସ ଆଦାୟ କରୁଥିବା ବେଳେ ପୁଣି ଜୋରଜବରଦସ୍ତ ୟୁଜର ଫି କେଉଁ ସ୍ବାର୍ଥରେ? ହୋଲଡିଂ ଟ୍ୟାକ୍ସ ନେଇ କୋର୍ଟ ରହିତାଦେଶ ସତ୍ତ୍ବେ କାହିଁକି କର ଉପରେ କର ଲଦୁଛନ୍ତି ବିଏମସି? ଏହାକୁ ପ୍ରତ୍ୟାହାର କରାନଗଲେ ବିଏମସି ଅଫିସ ଘେରିବାକୁ ଚେତାବନୀ ଦେଲା ଭୁବନେଶ୍ବରର ବିଭିନ୍ନ ସଂଗଠନ। ଜବାବରେ ବିଏମସି କମିଶନର କହିଲେ, ୟୁଜର ଫି ଆଦାୟ କରିବା ଆଇନ ସମ୍ମତ। ଅର୍ଚ୍ଚନା ଶତପଥୀ ଆମ ପ୍ରତିନିଧି ଯୋଡ଼ି ଆମ ସହିତ ଲାଇଭ୍ ଅଧିକ ସୂଚନା ପାଇଁ। ଅର୍ଚ୍ଚନା, ଭୁବନେଶ୍ୱର ବାସିନ୍ଦାମାନଙ୍କର ବିଭିନ୍ନ ସଂଗଠନର ପ୍ରକୃତରେ କ'ଣ ଅଭିଯୋଗ ରହୁଛି? କାହିଁକି ନା ଗୋଟିଏ ପଟରେ କୁହାଯାଉଛି ଯେ ହୋଲ୍ଡିଂ ଟ୍ୟାକ୍ସରେ ବି ଇନକ୍ଲୁଡ ରହୁଛି, ଯେତେବେଳେ ପରବର୍ତ୍ତୀ ସମୟରେ ପୁଣି ୟୁଜର ଫି କାହିଁକି ଆଦାୟ କରାଯାଉଛି? ଅନ୍ୟପଟେ ତ ବିଏମସି କହୁଛି ଯେ ଇଏ ଆଇନ ସମ୍ମତ। କ'ଣ ପ୍ରତିକ୍ରିୟା ଆସୁଛି?
ଆପଣଙ୍କୁ କହି ରଖିବାକୁ ଚାହିଁବି, ମ୍ୟୁନିସିପାଲ କର୍ପୋରେସନ ଆଇନ ଯାହା ରହିଛି, ଯେଉଁ ଆକ୍ଟ ରହିଛି, ସେଇ ଆକ୍ଟ ବାବଦରେ ଯଦି ଆପଣ ଦେଖେଇବେ ତେବେ ମ୍ୟୁନିସିପାଲ କର୍ପୋରେସନ ଆଇନରେ ୟୁଜର ଫିସ୍ ଆଦାୟର ବ୍ୟବସ୍ଥା ରହିଛି। ମାତ୍ର ଭୁବନେଶ୍ବର ମହାନଗର ନିଗମ ତରଫରୁ ଯେଉଁ ମ୍ୟୁନିସିପାଲ କର୍ପୋରେସନ ଆକ୍ଟର ଆଇନକୁ ସମ୍ପୂର୍ଣ୍ଣ ରୂପେ ବେଖାତିର କରାଯାଉଛି, କାରଣ ଯେହେତୁ ମ୍ୟୁନିସିପାଲ କର୍ପୋରେସନ ଆଇନରେ ହୋଲଡିଂ ଟ୍ୟାକ୍ସ ଆଦାୟର କୌଣସି ନିୟମ ନାହିଁ, ତା ସତ୍ତ୍ୱେ ମଧ୍ୟ ଭୁବନେଶ୍ବର ମହାନଗର ନିଗମ ହୋଲଡିଂ ଟ୍ୟାକ୍ସ ଆଦାୟ କରୁଛି। ଏବଂ ଯେଉଁ ହୋଲଡିଂ ଟିକସ ଆଦାୟ କରୁଛି ଭୁବନେଶ୍ବର ମହାନଗର ନିଗମ, ସେଥିରେ ସ୍ପଷ୍ଟ ଭାବରେ ପରିମଳ ବାବଦରେ, ସ୍ୱଚ୍ଛତା ବାବଦରେ ମଧ୍ୟ ବିଏମସି ତରଫରୁ ଯେତେବେଳେ ଟ୍ୟାକ୍ସ ଆଦାୟ କରାଯାଉଛି, ତେଣୁ ସେ କ୍ଷେତ୍ରରେ ପୁଣି ଥରେ କାହିଁକି ୟୁଜର ଫି ଆଦାୟ କରାଯାଉଛି, ତାକୁ ନେଇକି ଗୋଟେ ପ୍ରକାର ବର୍ତ୍ତମାନ ଭୁବନେଶ୍ୱର ବାସିନ୍ଦାଙ୍କ ମଧ୍ୟରେ ଅସନ୍ତୋଷ ସୃଷ୍ଟି ହେବା ଆରମ୍ଭ ହୋଇଯାଇଛି। ଭୁବନେଶ୍ୱରରେ ଯେଉଁ ସବୁ ବିଭିନ୍ନ ସଂଗଠନ ରହିଛନ୍ତି, ଏ ଘଟଣାକୁ କେନ୍ଦ୍ର କରି ଆପଣଙ୍କୁ କହିପାରିବି, 2016 ମସିହା ପରେ ଯେତେବେଳେ ୟୁଜର ଫିସ୍ ଆଦାୟ କରିବାକୁ ନେଇ ବିଏମସି ପକ୍ଷରୁ ଅଣ୍ଟା ଭିଡ଼ା ଯାଇଥିଲା, ସେ ସମୟରେ ବିଭିନ୍ନ ନାଗରିକ ମଞ୍ଚ ତରଫରୁ ୟାକୁ ନେଇ କୋର୍ଟର ଦ୍ୱାରସ୍ଥ ମଧ୍ୟ ହୋଇଥିଲେ ଏବଂ ଯେଉଁ କ୍ଷେତ୍ରରେ କି ମାନ୍ୟବର କୋର୍ଟଙ୍କ ତରଫରୁ ବର୍ତ୍ତମାନ ରହିତାଦେଶ ବି ଜାରି ରହିଛି। କିନ୍ତୁ ସେ କ୍ଷେତ୍ରରେ ଭୁବନେଶ୍ବର ମହାନଗର ନିଗମ ପକ୍ଷରୁ ପୁଣି ଥରେ ଗତବର୍ଷ ଡିସେମ୍ବର ମାସରେ ଏକ ପୁଣି ନୋଟିଫିକେସନ କରାଯାଇଥିଲା ଏବଂ ନୋଟିଫିକେସନ କରାଯାଇ ଭୁବନେଶ୍ୱର ଯେଉଁ ବାସିନ୍ଦାମାନେ ରହିଛନ୍ତି ସେମାନଙ୍କୁ ୟୁଜର ଫିସ୍ ଦେବା ପାଇଁ ଏବଂ ୟୁଜର ଫିସ୍ ଭରିବା ନେଇ ନିବେଦନ କରାଯାଇଥିଲା। ଏବଂ ଗୋଟିଏ ସ୍ୱତନ୍ତ୍ର ନୋଟିଫିକେସନ ଆସିଥିଲା, ଯେଉଁଥିରେ କି ରେସିଡେନ୍ସିଆଲ ହାଉସ୍ କଥା କୁହନ୍ତୁ, ଦୋକାନ ଘର କଥା କୁହନ୍ତୁ, ହୋଟେଲ ହଉ, ସପିଂ ମଲ୍ ହଉ, ଏବଂ ତା ବାଦ ଯଦି ଆପଣଙ୍କୁ କହିପାରିବି HIG, MIG, LIG, ଏଇସବୁ ଯେଉଁ ଘରର ପରିସୀମା ରହିଛି, ସେ ସବୁ ଘର ପାଇଁ ଭିନ୍ନ ଭିନ୍ନ ପ୍ରକାରର ହୋଲ୍ଡିଂ ୟୁଜର ଫିସ୍ ବାବଦରେ ରେଟ୍ ଫିକ୍ସ ରହିଛି। ଖୋଦ୍ ଭୁବନେଶ୍ବର ମହାନଗର ନିଗମର ଯିଏ କମିଶନର ମଧ୍ୟ ରହିଛନ୍ତି, ଆପଣଙ୍କୁ କହି ରଖିବାକୁ ଚାହିଁବି, ଗତ ମାସରେ ମଧ୍ୟ ସେ ବିଏମସି ତରଫରୁ ନିଜେ ହୋଲ୍ଡିଂ ଟିକସ, କ୍ଷମା କରିବେ, ୟୁଜର ଫିସ୍କୁ ଭରିଛନ୍ତି। ତେଣୁ ଏ କ୍ଷେତ୍ରରେ ଗୋଟେ ଅସନ୍ତୋଷ ସୃଷ୍ଟି ହେବାରେ ଲାଗିଛି ଯେ ଯଦି ରାଜଧାନୀ ବାସିନ୍ଦା ବର୍ତ୍ତମାନ ହୋଲ୍ଡିଂ ଟିକସ ଦଉଛନ୍ତି, ସେ କ୍ଷେତ୍ରରେ ସେମାନେ ପୁଣି ଥରେ କାହିଁକି ୟୁଜର ଫିସ୍ ଦେବେ? ଏବଂ ଏହାକୁ ନେଇ ନାଗରିକ ମଞ୍ଚମାନେ, ଆପଣଙ୍କୁ କହି ରଖିବାକୁ ଚାହିଁବି, ଆସନ୍ତା ସପ୍ତାହରେ ବିଏମସିକୁ ପୁଣି ଘେରାଉ କରିବା ନେଇ ମଧ୍ୟ ଚେତାବନୀ ଦେଇଛି। ଏବଂ ସବୁଠୁ ବଡ଼ କଥା ହେଉଛି ଯେ ବିଏମସି ଯେତେବେଳେ ୟୁଜର ଫିସ୍ ଆଦାୟ କରିବା ପାଇଁ ଅଣ୍ଟା ଭିଡ଼ିଲା, ସେତେବେଳେ ସ୍ପଷ୍ଟ ଭାବରେ ବିଏମସିକୁ ପ୍ରଶ୍ନ କରାଯାଉଛି ଯେ ହୋଲ୍ଡିଂ ଟିକସରେ ପରିମଳ ବାବଦରେ ଯେଉଁ ଟଙ୍କା ଆଦାୟ କରାଯାଉଛି, ସେଇ ଟଙ୍କାକୁ ବିଏମସି କେଉଁଠାରେ ଉପଯୋଗ କରୁଛି ଏବଂ କେଉଁଭଳି ଭାବରେ ଉପଯୋଗ କରୁଛି। ଏବଂ ଆଉ ଗୋଟିଏ ଏ କ୍ଷେତ୍ରରେ ଆଉ ଗୋଟିଏ ଘଟଣା ମଧ୍ୟ ସାମ୍ନାକୁ ଆସିଛି ଯେ କିଛି ବ୍ୟକ୍ତିବିଶେଷ ଯେଉଁମାନେ ରାଜଧାନୀ ବାସିନ୍ଦା ରହିଛନ୍ତି, ସେମାନଙ୍କର ଅଭିଯୋଗ ହେଉଛି ଯେ ବିଏମସି ବର୍ତ୍ତମାନ ସେଇ ଅଞ୍ଚଳରୁ ବା ସେଇ ଅଞ୍ଚଳର ବିଭିନ୍ନ ୱାର୍ଡରୁ ଅଳିଆ ଉଠାଉ ନାହିଁ, ଯୋଉ ଅଞ୍ଚଳର କି ୟୁଜର ଫିସ୍ ଲୋକମାନେ ଭରିବାକୁ ନାପସନ୍ଦ କରୁଛନ୍ତି, ସେଇ କ୍ଷେତ୍ରରେ ବିଏମସି ବର୍ତ୍ତମାନ ଅଳିଆ ଉଠାଉନି। ତେଣୁ ଇଏ ଗୋଟେ ବଡ଼ ପ୍ରକାର ସଙ୍ଗୀନ ଅଭିଯୋଗ ଆସୁଛି, ଯୋଉଠି ସହରକୁ ସରସ ସୁନ୍ଦର କରିବା କଥା କୁହାଯାଉଛି, ସହରରୁ ହୋଲ୍ଡିଂ ଟିକସ ବର୍ଷକୁ କୋଟି କୋଟି ଟଙ୍କା ଆଦାୟ କରାଯାଉଛି, ସେଇ କ୍ଷେତ୍ରରେ କାହିଁକି ପରିମଳ ବ୍ୟବସ୍ଥା ବାବଦରେ ସ୍ୱତନ୍ତ୍ର ଭାବରେ ୟୁଜର ଫିସ୍କୁ ବିଏମସି ଆଦାୟ କରିବ, ତାକୁ ନେଇ ଗୋଟେ ପ୍ରକାର ଅସନ୍ତୋଷ ସୃଷ୍ଟି ହୋଇଥିବା ବେଳେ ଯୋଉ ନାଗରିକ ମଞ୍ଚମାନେ ରହିଛନ୍ତି ସେମାନେ ଏହାକୁ ବିରୋଧ କରୁଛନ୍ତି। ମାତ୍ର ବିଏମସି ତରଫରୁ ମୁଁ ଆପଣଙ୍କୁ କହିବି, ସ୍ପଷ୍ଟୋକ୍ତି ରଖାଯାଇଛି ଯେ ଭାରତ ସରକାରଙ୍କର 2016ରେ ଯେଉଁଭଳି ଭାବରେ ଆଇନ ଆସିଥିଲା, ବର୍ଜ୍ୟବସ୍ତୁ ପରିଚାଳନା ଆଇନ, ଏବଂ ତାପରେ ପରେ 2018ରେ ଯେତେବେଳେ ଲାଗୁ କରାଯାଇଥିଲା, ସେଇ ଆଇନ ସମ୍ମତ ହିସାବରେ ସହରକୁ ସରସ ସୁନ୍ଦର କରିବା ଏବଂ ବର୍ଜ୍ୟବସ୍ତୁକୁ ପରିଚାଳନା ପାଇଁ ୟୁଜର ଫିସ୍ ଆଦାୟ କରାଯାଉଛି, ଯାହାକି ସମ୍ପୂର୍ଣ୍ଣ ରୂପେ ଆଇନ ସମ୍ମତ ରହିଛି। ଏବଂ ଖୋଦ୍ ଏହାକୁ ନେଇକି କମିଶନର ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି। କିନ୍ତୁ ଏ କ୍ଷେତ୍ରରେ ଅସନ୍ତୋଷ ସୃଷ୍ଟି ହେଇଛି ରାଜଧାନୀ ବାସିନ୍ଦାଙ୍କ ମଧ୍ୟରେ, କାହିଁକି ଆମେ ଅଳିଆ ଦବୁ ଏବଂ ଅଳିଆ ଉଠେଇବା ପାଇଁ କାହିଁକି ଆମେ ୟୁଜର ଫି ବାବଦରେ ପଇସା ଦବୁ ବୋଲି ସେମାନେ ସ୍ପଷ୍ଟୋକ୍ତି କରିଛନ୍ତି ଏବଂ ସେ ନେଇ ପ୍ରଶ୍ନ ମଧ୍ୟ କରିଛନ୍ତି। ସବୁଠୁ ବଡ଼ କଥା ହେଉଛି, ଯଦି ରଶ୍ମି ମୁଁ ଆପଣଙ୍କୁ କହି ରଖିବାକୁ ଚାହିଁବି ଯେ ସବୁ ଘର ପାଇଁ ଭିନ୍ନ ଭିନ୍ନ ପ୍ରକାରର ୟୁଜର ଫିସ୍ ରହିଛି, ଯେମିତି LIG କଥା କୁହନ୍ତୁ, HIG house କଥା କୁହନ୍ତୁ, MIG କଥା କୁହନ୍ତୁ, ବା ରେସିଡେନ୍ସିଆଲ ହାଉସ୍ ହଉ, ପ୍ରପର୍ଟି ହଉ।
ଏବଂ ହୋଟେଲ କଥା କୁହନ୍ତୁ, ସପିଂ ମଲ୍ କଥା କୁହନ୍ତୁ ଏବଂ ବିଭିନ୍ନ ଅଫିସ ସେକ୍ଟର କଥା କୁହନ୍ତୁ, ସେ ଅଫିସ ପାଇଁ ମଧ୍ୟ ଭିନ୍ନ ଭିନ୍ନ ପ୍ରକାରର ୟୁଜର ଫିସ୍ ଆଦାୟ କରାଯାଉଛି ଏବଂ ଯେଉଁ ଟଙ୍କାକୁ ଦବା କଥା କୁହାଯାଉଛି ତାହା ବାର୍ଷିକ ରୂପରେ ମଧ୍ୟ ଆଦାୟ କରାଯାଉଛି। ତେଣୁ ଲୋକଙ୍କ ଉପରେ ଗୋଟେ ବଡ ଆମାଉଣ୍ଟର ବୋଝ ବର୍ତ୍ତମାନ ପଡୁଛି ଏବଂ ଯାହାକୁ କି ନେଇକି ସେମାନଙ୍କ ଭିତରେ ଅସନ୍ତୋଷ ସୃଷ୍ଟି ହୋଇଛି। ବିଏମସି ତରଫରୁ ତ ସଫେଇ ଦିଆଯାଉଛି, କିନ୍ତୁ ବୋଝ ଉପରେ ଲଳିତା ବିଡା ସଦୃଶ ଏଭଳି କାର୍ଯ୍ୟ ବିଏମସି କରୁଥିବାକୁ ନେଇକି ଅସନ୍ତୋଷ ପ୍ରକାଶ ପାଉଛି। ଏବଂ ଏ ଘଟଣାରେ ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ମୁଁ ଆପଣଙ୍କୁ କହିବି, ବିଭିନ୍ନ ନାଗରିକ ମଞ୍ଚମାନଙ୍କ ତରଫରୁ କୋର୍ଟଙ୍କର ଦ୍ୱାରସ୍ଥ ହେଇଛନ୍ତି ଏବଂ କେସ୍ ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ଜାରି ରହିଛି, ଯାହାକି ରହିତାଦେଶ ରହିଛି କେସ୍ ଗୁଡ଼ିକ ଉପରେ। ଏବଂ ତା ଭିତରେ ମଧ୍ୟ ଆସନ୍ତା ସପ୍ତାହରେ ନାଗରିକ ମଞ୍ଚ ତରଫରୁ ସ୍ପଷ୍ଟ ଭାବରେ କୁହାଯାଇଛି ଯେ ବିଏମସି ଅଫିସକୁ ଘେରାଉ କରାଯିବ ଯେ କାହିଁକି ଯଦି ହୋଲ୍ଡିଂ ଟିକସରେ ପ୍ରପର୍ଟି ଟ୍ୟାକ୍ସ ଏବଂ ପରିମଳ ବାବଦରେ ଯଦି ମୁଁ ଆପଣଙ୍କୁ କହିପାରିବି, ହୋଲ୍ଡିଂ ଟିକସରେ ଯଦି ପରିମଳ ବାବଦରେ ବିଏମସି ପଇସା ଆଦାୟ କରୁଛି, ତେବେ କାହିଁକି ୟୁଜର ଫି ସ୍ୱତନ୍ତ୍ର ଭାବରେ ଆଦାୟ କରାଯାଉଛି?
ଯଦି ବିଏମସି କମିଶନର କହୁଛନ୍ତି କି ଇଏ ୟୁଜର ଫି ଆଦାୟ କରିବା ଇଏ ଆଇନ ସମ୍ମତ, କଣ ଭୁବନେଶ୍ୱର ବିଏମସିର ନିୟମ ବା ମ୍ୟୁନିସିପାଲ କର୍ପୋରେସନର ନିୟମରେ ଇଏ ବି ଅଛି କି ଯେ ହୋଲଡିଂ ଟ୍ୟାକ୍ସ ଆଦାୟ କରିବା ଆଇନ ସମ୍ମତ କି? ଯଦି ନାହିଁ, ତାହେଲେ ଦୁଇଟା ଯାକ କାହିଁକି ଆଦାୟ କରାଯାଉଛି? ଯଦି ୟୁଜର ଫି ଆଦାୟ କରାଯାଉଛି, ହୋଲଡିଂ ଟ୍ୟାକ୍ସ ବନ୍ଦ କରାଯାଉ।
ଦେଖନ୍ତୁ, ଆପଣଙ୍କୁ କହି ରଖିବାକୁ ଚାହିଁବି, କିଛି ସମୟ ପୂର୍ବରୁ ଭୁବନେଶ୍ବର ମହାନଗର ନିଗମ ତରଫରୁ ଏକ ପ୍ରେସ୍ ରିଲିଜ ଜାରି କରାଯାଇଛି ଏବଂ ଯେଉଁଥିରେ ସ୍ପଷ୍ଟ ଭାବରେ ଉଲ୍ଲେଖ ରହିଛି ଯେ ଭାରତ ସରକାରଙ୍କର 2016 ମସିହା କଠିନ ବର୍ଜ୍ୟବସ୍ତୁ ପରିଚାଳନା ନିୟମ ଆଧାରରେ 2028 ମସିହା, କ୍ଷମା କରିବେ, 2018 ମସିହାରେ ଏମସି ବାଇଲ ପ୍ରସ୍ତୁତ କରାଯାଇଥିଲା ଏବଂ ଯାହାକି 18/10/2019 ମସିହାରେ ଗେଜେଟ୍ ନୋଟିଫିକେସନରେ ପରିପ୍ରକାଶ ହୋଇଥିଲା। ଏବଂ ସେଇ ବାଇଲ ଆଧାରରେ ବର୍ତ୍ତମାନ ଆପଣଙ୍କୁ କହିପାରିବି, ବିଏମସି ୟୁଜର ଫିସ୍ ସଂଗ୍ରହ କରିବା ଆଇନ ସମ୍ମତ ଏବଂ ଏଇ ୟୁଜର ଫି ବାବଦରେ କୌଣସି ଆଇନ ଗତ ପ୍ରତିବନ୍ଧକ ନଥିବା ନେଇ ବିଏମସି ମୁଖ୍ୟାଳୟ ତରଫରୁ ଏକ ପ୍ରେସ୍ ରିଲିଜ ଜାରି କରାଯାଇଛି, ଯେଉଁଥିରେ କି ସ୍ପଷ୍ଟ ଭାବରେ ଉଲ୍ଲେଖ କରାଯାଉଛି ଯେ 2026 ମସିହାରେ ଯେଉଁ ଭାରତ ସରକାରଙ୍କର କଠିନ ବର୍ଜ୍ୟବସ୍ତୁ ପରିଚାଳନା ନିୟମ ଆସିଛି, ସେ ନିୟମରେ ବର୍ଜ୍ୟ ଉତ୍ପାଦନକାରୀଙ୍କ ଠାରୁ ୟୁଜର ଫିସ୍ ସଂଗ୍ରହ କରିବାର ପ୍ରାବଧାନ ରହିଛି। ତେଣୁ ବିଏମସି ପକ୍ଷରୁ ସ୍ପଷ୍ଟ ଭାବରେ ବର୍ତ୍ତମାନ ଗୋଟିଏ ପ୍ରେସ୍ ରିଲିଜ ଜାରି କରାଯାଇଛି ଏବଂ ଯାହାକୁ ନେଇ ଜାତୀୟ ସ୍ତରରେ ସ୍ୱଚ୍ଛତାର ପରିମାପକ
ବିଏମସି ତରଫରୁ ଯେଉଁ ସ୍ପଷ୍ଟୋକ୍ତି ରଖାଯାଉଛି, ଆର ଅର୍ଥ ଆମେ ଏହା ବୁଝିବା କି ବିଏମସି କୋଉଠି ନା କୋଉଠି ୟୁଜର ଫି ଆଦାୟ ବନ୍ଦ କରିବା ମୁଡରେ ହୁଏତ ନାହିଁ। ଲୋକମାନଙ୍କର ହୁଏତ ବିରୋଧ ବହୁତ ବର୍ତ୍ତମାନ ଧୀରେ ଧୀରେ ବୃଦ୍ଧି ପାଉଛି ବିଏମସି ବା ଭୁବନେଶ୍ୱର ବାସିନ୍ଦାଙ୍କର। ପରବର୍ତ୍ତୀ ସମୟରେ ଆପଣ ଯାହା ସୂଚନା ମଧ୍ୟ ଦେଉଛନ୍ତି ଯେ କୋର୍ଟରେ ମଧ୍ୟ ଏ କଥା ପହଞ୍ଚିଲାଣି, ଦେଖିବାର କଥା ଇଏ ଅଭିଯୋଗ, ଏ ଦାବି ଆଗକୁ କେଉଁ ରୂପ ନେଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।